ସୁକାନ୍ତ ସେନ, ଦ୍ୱନ୍ଦ୍ୱ। ଘଟଣା ହେଉଛି, ମୋ ବାପାଙ୍କୁ ଏମିତି ମାଡ଼ ହେଇଛି ଯାହାକି ମାନେ ବାପାଙ୍କର ଅବସ୍ଥା ବହୁତ ସିରିୟସ୍। ମାନେ ବର୍ତ୍ତମାନ ସେ ବେଡ଼୍ରେ ସବୁ ପଡ଼ି ରହିଛନ୍ତି, କିଛି ତାଙ୍କର ନ୍ୟାୟ ଏତେ ପର୍ଯ୍ୟନ୍ତ ନେଇନାହାନ୍ତି। ପିଟିଛନ୍ତି ଆମ ସେ ଗାଁ ପାଖ ଆଦିବାସୀ ଲୋକ। କିସ ପାଇଁ ମାନେ ଯେଉଁ ବାପା ଯାଇଥିଲେ ଯେଉଁ ସକାଳୁ ତାଙ୍କ ପାଖରୁ ଟଙ୍କା ନ ଆଣିବା ପାଇଁ, ସିଏ କ'ଣ ତାଙ୍କୁ କହିଲା ଯେ ପଇସା ପତ୍ର କିଛି ନାହିଁ, ପାଣିର ବୁଡ଼ି ଯାଇଛି, ପଇସା ବର୍ତ୍ତମାନ ଦେଇହେବନି। ଟଙ୍କା ଯେଉଁ ଦେଇଥିଲେ ବାପା, ସେ ପଇସା ଆଣିବା ପାଇଁ। ସେ ଆମ ଜମି ଚାଷ କରିବା ପାଇଁ ନେଇଥିଲେ। ଆଜି ସକାଳୁ ଯାଇଥିଲେ ତାଙ୍କ ଘରକୁ ପଇସା ଆଣିବା ପାଇଁ। ତାପରେ ସେ ମୁଁ ତ ସେ ନଥିଲେ, ମୁଁ ଶୁଣିକି ତାଙ୍କ ଘରକୁ ଯିବାକୁ ସେଟାକୁ ନେଇ ହାଣାକଟା ହେଇଗଲାଣି। ତାକୁ ଆଣିକି ଏବେ, ହଁ, ଏବେ ହସ୍ପିଟାଲ ଆଣିକି ରଖିଛି। ବର୍ତ୍ତମାନ ସୁଦ୍ଧା ଏବେ ନ୍ୟାୟ କିଛି ଆସେ ନାହିଁ କି ମିଳୁନାହିଁ। ଥାନାରେ ଏବେ ଏଫଆଇଆର୍ ଦିଆହେଇଛି। ଏବେ ଆସିଥିଲେ, ଯାଇଛନ୍ତି। ଆମର ଦାବି ହେଉଛି ଯେ ନ୍ୟାୟ ଆମକୁ ମିଳୁ।